ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ପାଳନ ସଫଳ ହେବାର ପରିଲକ୍ଷିତ ହୋଇଛି। ଗତ ସୋମବାର ଦିନ କେନ୍ଦୁଝର ଜିଲ୍ଲାର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡକାଯାଇଥିବା ବନ୍ଦ ପାଳନ ସମ୍ପୂର୍ଣ୍ଣ ସଫଳ ହେବା ପରିଲକ୍ଷିତ ହୋଇଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠି ଓଏମ୍ସି ଖଣିରୁ ଗୁହାଳଡି ପର୍ଯ୍ୟନ୍ତ ରେଳପଥ ସଂଯୋଗୀକରଣକୁ ବିରୋଧ କରି କେନ୍ଦୁଝର ଅନେକ ଅନୁଷ୍ଠାନ ମିଳିତ ଭାବରେ ବନ୍ଦ ଡାକରା ଦେଇଥିଲେ। ଏହି ବନ୍ଦ ପାଳନକୁ ଅନେକ ଅନୁଷ୍ଠାନ ପ୍ରତ୍ୟକ୍ଷ ଭାବରେ ସମର୍ଥନ କରି ବନ୍ଦ ପାଳନକୁ ସଫଳ କରିଥିଲେ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଆମର କେଉଁଝର ଜିଲ୍ଲାର ଶୁଆକାଠିରୁ ଗୁହାଳଡିକୁ ଯେଉଁ ରେଳ ଯୋଗେ ସଂଯୋଗୀକରଣ ମାଧ୍ୟମରେ ଯେଉଁ ଲୁହାପଥର ପରିବହନକୁ ଆମେ ସମ୍ପୂର୍ଣ୍ଣ ବିରୋଧ କରୁଛୁ। ଆଉ ଆମ କେଉଁଝର ଜିଲ୍ଲାର ଅର୍ଥନୀତି କିପରି ସୁଦୃଢ଼ ରହିବ, ଆମେ ସେଥିସକାଶେ ଆଜି ଆନ୍ଦୋଳନକୁ ଓହ୍ଲାଇଛୁ। ଆଜି ଆମ କେଉଁଝର ଜିଲ୍ଲାର ଟ୍ରକ୍ ମାଲିକ ହଜାର ହଜାର ସଂଖ୍ୟାରେ ଆମେ ଯେଉଁ ରାସ୍ତା ଏବଂ ରେଲୱେ ସାଇଡ଼୍ରେ ସବୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ଏହି ଧାରଣା ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ରୂପେ ସଫଳ ହେବ, କାରଣ ଜିଲ୍ଲା ସାରା ସମସ୍ତ ଅନୁଷ୍ଠାନ ଆଉ ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ, ଡ୍ରାଇଭର ମହାସଂଘ ଏବଂ ବିଭିନ୍ନ ଅନୁଷ୍ଠାନ, ସମସ୍ତ ବଜାର କମିଟି ଆମକୁ ସମର୍ଥନ କରୁଛନ୍ତି, ଯାହାର ପ୍ରଭାବ ଦେଖୁଛନ୍ତି ଜିଲ୍ଲା ସାରା ଆଜି ସମସ୍ତ ବଜାର ଗୁଡ଼ିକ ବନ୍ଦ ରହିଛି, ସବୁ ଅନୁଷ୍ଠାନ ଗୁଡ଼ିକ ବନ୍ଦ ରହିଛି। ତେଣୁ ଏହି ବନ୍ଦ ନିଶ୍ଚିତ ଭାବେ ସଫଳ ହେବ ଏବଂ ସରକାର ଏହି ପ୍ରକଳ୍ପକୁ, ଏଇ ଯେଉଁ ରେଳ ପ୍ରକଳ୍ପ କରିଛନ୍ତି ଶୁଆକାଠିଠାରୁ ଗୁହାଳଡି, ତାକୁ ନିଶ୍ଚିତ ଭାବେ ବାତିଲ କରିବେ। ଯଦି ଏହାକୁ ବାତିଲ ନ କରନ୍ତି, ଆଗାମୀ ଦିନରେ ଆମେ ଆହୁରି ଦୃଢ଼ ପଦକ୍ଷେପ ନେବୁ ଏବଂ ଜିଲ୍ଲା ସାରା ଏବଂ ଦରକାର ପଡ଼ିଲେ ଆମେ ସମସ୍ତ ଓଡ଼ିଶା ସାରା ସମସ୍ତ ଅନୁଷ୍ଠାନକୁ, ସମସ୍ତ ଟ୍ରକ୍ ମାଲିକ ସଂଘ ଏବଂ ଓଡ଼ିଶା ଡ୍ରାଇଭର ମହାସଂଘକୁ ଅନୁରୋଧ କରି ଆମେ ସାରା ଓଡ଼ିଶା ବି ବନ୍ଦ କରିବୁ।
ଏଥିରେ କେନ୍ଦୁଝର ବଣିକ ସଂଘ, ଘରୋଇ ବସ୍ ମାଲିକ ସଂଘ, ଓକିଲ ସଂଘ, ନାଗରିକ ମଞ୍ଚ, ବଜାର କମିଟି ସଂଘ, ଜିଲ୍ଲା ଟ୍ରକ୍ ମାଲିକ ସଂଘ, ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ, ଜିଲ୍ଲା ଡ୍ରାଇଭର ସଂଘ, ଆନନ୍ଦପୁର ଟ୍ରକ୍ ମାଲିକ ସଂଘ ପ୍ରଭୃତି ଅନୁଷ୍ଠାନ ସହଯୋଗର ହାତ ବଢ଼ାଇଥିଲେ। ଏନେଇ ଆନନ୍ଦପୁର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଆନନ୍ଦପୁର ବ୍ରିଜ୍ ଛକ, ଶୈଲଙ୍ଗ ଛକସ୍ଥିତ ବିଜି ମୋଟର ଏବଂ ହସନପୁର ଟୋଲ୍ ଗେଟ୍ ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଇଥିଲା, ଯାହାଦ୍ୱାରା ହଜାର ହଜାର ଗାଡ଼ି ରାଜରାସ୍ତାରେ ଅଟକି ରହିଥିଲା। ଏହି ଆନ୍ଦୋଳନ କେନ୍ଦୁଝରର ସ୍ୱାର୍ଥ ସହ ଜଡ଼ିତ ଥିବାରୁ ସମସ୍ତେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ମନୋଜ ବାରିକଙ୍କ ରିପୋର୍ଟ, ଏମ୍ଏମ୍ଏସ୍ ଲାଇଭ୍।